Happy New Year all of you. ତ welcome back to my channel ଶ୍ରୀ ବ୍ଲଗ୍। ତ ଆଜି ହେଉଛି ନ୍ୟୁ ଇୟର୍। ତ ମୁଁ ପ୍ଲାନ୍ କରିଛି କି ଆଜିର ଦିନରେ ଗୋଟେ ସ୍ପେଶାଲ୍ ଜାଗାକୁ ଯିବି, ଯେଉଁଟାକି ମୁଁ ପ୍ରତିବର୍ଷ ଯାଏ ଆଉ ଭିଜିଟ୍ କରେ, ବଟ୍ ଏବେ 2 ବର୍ଷ ହେଲା ଟାଇମ୍ ମିଳୁନି ଆଉ ମୁଁ ସେ ଜାଗାକୁ ଯାଇପାରୁନି। ତ ଯେହେତୁ ଘରେ ଅଛି, ତ ମୋ ଭାଇ ଆଉ ମୁଁ ପ୍ଲାନ୍ କଲୁ ସେ ଜାଗାକୁ ଯିବା ପାଇଁ, ଯେଉଁଟାକି ହେଉଛି ବହୁତ ମୋର ଫେଭରେଟ୍ ପ୍ଲେସ୍। ତ ସେଠି ଗଲା ପରେ ମୁଁ ଦେଖେଇବି ତ ସେଠି ମାହୋଲ କେମିତି ଥାଏ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ତ ଯିବା ପୂର୍ବରୁ ଏଠି ମୁଁ ରେଡ଼ି ହେଇକି ଠାକୁର ଘର ପଳେଇ ଆସିଲି। ଆଉ ଏଠି ବାବାଙ୍କ ମୁଁ ଟିକେ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ମୁଁ ଏଠି ବାହାରିକି ଯିବି। ତ ମୁଁ ଦୀପ ଫିପ ଲଗେଇକି ମୁଁ ପୂଜା ପାଇଁ ରେଡ଼ି କରିଦେଇଛି। ଆଉ ଏଠି ସବୁ କରିବା ପରେ ତାପରେ ହିଁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଷ୍ଟାର୍ଟ କରିକି ମୁଁ ଚାଲିଲି। ତ ରେଡ଼ି ହେଇ ଆମେ ବାହାରିଗଲୁ। ମୁଁ ଆଉ ମୋ ଭାଇ ଆଉ ଡବ୍ଲୁ ତିନି ଜଣଙ୍କ ବାଇକ୍ରେ ଯାଉଛୁ। ଆଉ ପାଖାପାଖି ଏଇଠୁ ପାଖାପାଖି ଯେହେତୁ 17-18 କିଲୋମିଟର ରାସ୍ତା ରହୁଛି, ତ ଆମେ ଧୀରେ ଧୀରେ ଯାଉଛୁ, କାହିଁକିନା ଦୁଇ ତିନିଟା ଏରିଆ କ୍ରସ୍ କରିକି ଆମକୁ ଯିବାର ଅଛି। ତ ଏଇ ଆମ ଗାଁ ପାଖରୁ ଭୁବନ କ୍ରସ୍ କଲା ପରେ ଆମେ ତାର ଅଲଗା ରୋଡ଼ରେ ଦେଇକି ଯାଉଛୁ, ଯେଉଁଟାକି ଅଲରେଡ଼ି ମାନେ ନୀଳକଣ୍ଠ ଏରିଆ ଢେଙ୍କାନାଳ ରାସ୍ତା ରହୁଛି। ତ ରାସ୍ତା ସାରା ପୁରା ଏମିତି ଥଣ୍ଡା ଥଣ୍ଡା ଲାଗୁଥାଏ। ତ ଆମେ ଏଇ ପାଖାପାଖି କ୍ରସ୍ କରିଗଲୁଣି। ତ ଏଠି ଆମ କପିଳାସ ରୋଡ଼ଟା ସେପଟ ସାଇଡ଼୍ ରହୁଛି, ଦେଖିପାରୁଥିବେ ରାସ୍ତାରେ, ଆଉ ତାର ଡାହାଣ ସାଇଡ଼୍ରେ ସାଇ ମନ୍ଦିର ରାସ୍ତା ରହୁଛି। ତ ଆମେ ଏଠି କ୍ରସ୍ କରିକି ଧୀରେ ଧୀରେ ଯାଉଛୁ। ତ ସାଇ ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ତ ଦେଖିପାରୁଥିବେ ତାର ବାହାର ଦୃଶ୍ୟ। ଆଜି ଯେହେତୁ ନୂଆ ବର୍ଷ ରହୁଛି, ପୁରା ଜାମ୍ ରହୁଛି। ତ ଏଠି ଆମେ ଗାଡ଼ି ସାଇଡ଼୍ କରିକି ଏବେ ଭିତରକୁ ଚାଲିଗଲୁ। ସେଠି ଯିବା ପରେ ସେଠି ଜଣେ ମଉସା ତାଙ୍କର ମାନେ ବାବାଙ୍କ ପାଇଁ ମାନେ ରହୁଛି ତୁଳସୀ ପତ୍ର, ବେଲପତ୍ର ଆଉ ଫୁଲ ପ୍ୟାକ୍ କରିଦେଲେ। ଆମେ ଯେଉଁଟାକି ଏବେ ନେଇକି ଯାଉଛୁ ଭିତରକୁ, ମୁଁ ଆଉ ଡବ୍ଲୁ। ମୋ ଭାଇ ତାର ବାହାରେ ରହିଯାଇଛି ଗାଡ଼ି ପାର୍କିଂରେ। ତ ଏଠି ଦେଖିପାରୁଥିବେ, ଆଜି ଏତେ ଶାନ୍ତି ଲାଗୁଛି ନାଇଁ, ଏ ଯେଭଳି ଜାଗାକୁ ମୁଁ ପାଖାପାଖି 2 ବର୍ଷ ହେଲା ଆସିନଥିଲି, ଟାଇମ୍ ବି ମିଳୁନଥିଲା। ତ ଦୂରରୁ ବାବାଙ୍କୁ ଜୁହାର ହେବା ପାଇଁ ବି ମାନେ ଏତେ ଗହଳି, ପୁରା ଅଲଗା ପ୍ରକାର ହେଇଯାଇଛି ଆଜି ନୂଆବର୍ଷ ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗାରେ ହିଁ ବାବାଙ୍କର ଫେସ୍ ଦେଖିବାକୁ ମିଳୁଛି। ଆଜି ଭଳି ଦିନରେ ଏଠି ଆସିକି ପହଞ୍ଚିବାଟା ବି ବହୁତ ବଡ଼ କଥା। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ତାଙ୍କ ପାଇଁ ମିଠା ଆଉ ଫୁଲ ନେଇକି ଭୋଗ କରିଦେଇକି ଆସିଲି। ତ ଏଠି ବାହାରେ ଏଠି କାମ ଚାଲିଛି ଆଉ ଏଇଟା ହେଉଛି ତାର ବାହାର ଦୃଶ୍ୟ। ବହୁତ ଜାମ୍ ଆଉ ଏଠି ଲୋକମାନେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ତ ଇଏ ହେଉଛି ତାର ବାହାର ଏରିଆ। ତ ମୁଁ ଟିକେ ଟିକେ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ, ତ ଆପଣ ଦେଖିପାରୁଥିବେ। ତାପରେ ଡବ୍ଲୁ ମୁଁ ଦୁଇ ଜଣଙ୍କ ଫଟୋ ଉଠେଇ ସାରିଲା ପରେ ଏବେ ବାହାରକୁ ଆମେ ବାହାରି ଯିବୁ। ତାପରେ ଆମେ ଏଠୁ ବାହାରିଲା ପରେ ଆମେ ପାର୍କ ଗୋଟେ ଯିବାର ଅଛି, ତ ସେଥିପାଇଁ ଆମେ ବେଶୀ ଟାଇମ୍ ରହିଲୁନି। ତ ଡବ୍ଲୁ ମୋର ଏଠି ଗୋଟେ ଭିଡ଼ିଓ ବନେଇ ଦେଇଛି, କେତେବେଳେ ଜାଣିନି। ତ ଡବ୍ଲୁ ମୁଁ ଏବେ ରେଡ଼ି ବାହାରିଗଲୁ ପାର୍କକୁ। ତ ଏଇଟା ହେଉଛି ସେ ପାର୍କ, ଯେଉଁଟାକି ହେଉଛି ସାଇନ୍ସ ପାର୍କ ଢେଙ୍କାନାଳର। ତ ସିଏ ଆସିକି ତାର ବେଶୀ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ, ତ ସିଏ ତାର ବୁଲାବୁଲି କରୁଛି। ମୁଁ ଏଠି ଜଷ୍ଟ ବାହାରର କିଛିଟା ସୁଟ୍ କରିଦେଇଛି। ତ ସିଏ ଏଠି ତାର ବୁଲାବୁଲି କରିସାରିଲା ପରେ ଅଲଗା ଜାଗାକୁ ଯିବା ପାଇଁ କି କହିଲା। ମୁଁ କହିଲି ଆଉ ବେଶୀ ଟାଇମ୍ ନାହିଁ, ଆମେ ଯାଇକି ପହଞ୍ଚିବାର ଅଛି। ମାଙ୍କଡ଼ମାନଙ୍କୁ ଦେଖିପାରୁଥିବେ, ସବୁ ଗହଳି ଏରିଆ, ବହୁତ ଶାନ୍ତି ଏରିଆ, ବଢ଼ିଆ ହେଇଛି ଜାଗାଟା। ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ସେଇଠି ତାର ମସ୍ତି କରୁଛି ଆଉ ମୋତେ କହୁଛି କି ଯାଉ। ଆସିଲି ଆଉ ବହୁତ ସାରା ମଜା କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍।